ଅଶାନ୍ତ ପାକିସ୍ତାନ ଇସଲାମାବାଦରେ ତୃତୀୟ ଦିନରେ ପିଟିଆଇ ସମର୍ଥକଙ୍କ ପ୍ରତିବାଦ। ପୋଡ଼ାଜଳା ସହ ବ୍ୟାପକ ଭଙ୍ଗାରୁଜା। ଶେହବାଜ ସରକାର ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ ଇମ୍ରାନ। ବାଂଲାଦେଶ ଇସ୍କନ ପୂଜକଙ୍କୁ ଗିରଫ। ସଂଖ୍ୟାଲଘୁ ହିନ୍ଦୁଙ୍କ ନ୍ୟାୟିକ ସୁରକ୍ଷା ପାଇଁ ଦାବି ପାଇଁ କରୁଥିଲେ ଆନ୍ଦୋଳନ। ଦେଶଦ୍ରୋହ ମାମଲାରେ ସନାତନୀ ଜାଗରଣର ପ୍ରବକ୍ତା ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିଛି ବାଂଲାଦେଶ ପୋଲିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ କଳ୍ପନା ଜଳ୍ପନା ଜାରି। ଆଜି ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଭେଟିବେ ଦେବେନ୍ଦ୍ର ଫଡନାବିସ୍, ଏକନାଥ ସିନ୍ଧେ, ଅଜିତ ପୱାର। ଫଡନାବିସ୍ଙ୍କ ନାଁରେ ବାଜିପାରେ ମୋହର। ଆଜି ନଭେମ୍ବର 26, ଦେଶ ପାଳୁଛି ସମ୍ବିଧାନ ଦିବସ। ପୁରୁଣା ପାର୍ଲାମେଣ୍ଟ ଭବନର ସେଣ୍ଟ୍ରାଲ ହଲ୍ରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟର ହେବ ଉନ୍ମୋଚନ। ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦିଙ୍କ ବଡ଼ ବୟାନ। 14 ବର୍ଷ ପରେ ଖୋଲିଲେ ମୁହଁ। କହିଲେ, ମୁଁ ପଳାତକ ନୁହେଁ, ଯେବେ ଚାହିଁବି ଭାରତ ଆସିବି। 26/11 ମୁମ୍ବାଇ ଆକ୍ରମଣକୁ 16 ବର୍ଷ। 2008 ମସିହା ଆଜିର ଦିନରେ ଜଳପଥରେ ଆସି ମାୟାନଗରୀରେ ଆତଙ୍କ ରଚିଥିଲେ ଆତଙ୍କବାଦୀ। ଶହୀଦ ଯବାନ ଓ ନାଗରିକଙ୍କୁ ମନେ ପକାଉଛି ସାରା ଦେଶ। କ୍ରିକେଟରେ ବିସ୍ମୟ। ମାତ୍ର 13 ବର୍ଷରେ ଆଇପିଏଲ୍ ଯାତ୍ରା। ରାଜସ୍ଥାନ ରୟାଲ୍ସରେ ସାମିଲ ହେଲେ ବିହାର ବୈଭବ ସୂର୍ଯ୍ୟବଂଶୀ। 1 କୋଟି 10 ଲକ୍ଷ ଟଙ୍କାରେ କିଣିଲା ଦଳ।